ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, good afternoon everybody. ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି ଚକୋଲେଟ୍ର ରହିଛି ଫେସବୁକ୍ ପେଜ୍, ଯାହାକି ଲେଖାଯାଇଛି School Leader of the Year Award 2020 ଚକୋଲେଟ୍ର। ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ଏୱାର୍ଡ଼ ସିଷ୍ଟମ୍ କରିଛି, ଆପଣ ଜାଣନ୍ତି ଯେ କି ଚକୋଲେଟ୍ ଆପଣଙ୍କୁ ଏୱାର୍ଡ଼ ଦେଉଛି ଏବଂ ଯେଉଁମାନେ ଏୱାର୍ଡ଼ ଡେଡିକେଟେଡ଼ ଅଛନ୍ତି, ଯେଉଁ ଶିକ୍ଷକ ବନ୍ଧୁମାନେ ହେଲ୍ପଫୁଲ୍ ରହିଛନ୍ତି, ଡିଟରମାଇଣ୍ଡ ରହିଛନ୍ତି, ଅନେଷ୍ଟ, ରେସ୍ପନ୍ସିବୁଲ୍, ଏ ଯେଉଁ କରୋନା ଟାଇମ୍ରେ, ଲକଡାଉନ୍ ସଟ୍ଡାଉନ୍ ଟାଇମ୍ରେ ଯେଉଁ ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚାଇଛନ୍ତି ଅନଲାଇନ୍ ଭିଡ଼ିଓ ଜରିଆରେ, ଏଟା ଆପଣଙ୍କ ପାଇଁ ଗୋଟେ ଲିଡର ସିଷ୍ଟମ୍ ରଖିଛି। ଆପଣଙ୍କୁ ଗୋଟିଏ ଏୱାର୍ଡ଼ ଦେବା ପାଇଁ ଚାହୁଁଛି। କିନ୍ତୁ ଆପଣଙ୍କ ଏୱାର୍ଡ଼ ପାଇବା ପାଇଁ ହେଲେ ଆପଣ ଯାହାକୁ ଡେଡିକେଟେଡ଼, ଯାହା ପାଇଁ ଡେଡିକେଟେଡ଼ ଅଛନ୍ତି, ଯାହା ପାଇଁ ଆପଣ ଲିଡରସିପ୍ ମେଣ୍ଟେନ୍ କରୁଛନ୍ତି, ଯାହା ପାଇଁ ଆପଣ ରେସ୍ପନ୍ସିବୁଲ୍ ଅଛନ୍ତି, ସେଇ ପିଲାମାନେ ଏବଂ ସେଇ ପ୍ୟାରେଣ୍ଟସ୍ ମାନେ, ସେଇ ଟିଚର୍ ମାନେ ହିଁ ଆପଣଙ୍କୁ ନମିନେଟ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ସିଷ୍ଟମଟି ରହିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେ କେମିତି ଆପଣ ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ରହିଛି, ସେଥିରେ ଆପଣ କେମିତି ପିଲାଙ୍କୁ କହିବେ କି ଆପଣଙ୍କ ପ୍ୟାରେଣ୍ଟସ୍କୁ କହିବେ, କେମିତି ଆପଣଙ୍କୁ ନମିନେଟ୍ କରିବେ ନେକ୍ସଟ ଷ୍ଟେଜ୍ ପାଇଁ, ଅର୍ଥାତ୍ ଆୱାର୍ଡ଼ ପାଇଁ। ଓକେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଏବଂ ରିକ୍ୱେଷ୍ଟ ମଧ୍ୟ ଏହା କରିବି ଯେ କି ମୋତେ ମଧ୍ୟ ନମିନେଟ୍ କରନ୍ତୁ। ଏବଂ ଯେହେତୁ ମୁଁ ବି ମଧ୍ୟ କାର୍ଯ୍ୟ କରିଛି ଅନଲାଇନ୍ରେ ଏବଂ ଆପଣଙ୍କ ପାଇଁ ବି ସେବା ଯୋଗାଉଛି, ନିଶ୍ଚିତ ଭାବରେ ମୋତେ ନମିନେଟ୍ କରନ୍ତୁ। ଆପଣଙ୍କ ଯେଉଁ ଡେସ୍କ୍ରିପସନ୍ ମୋବାଇଲ୍ ନମ୍ବର ଦେଇଛି, ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣଙ୍କୁ ସବୁବେଳେ ଯେଉଁ ନମ୍ବରଟି ମୁଁ କହି ଆସିଛି, ସେଇ ନମ୍ବରରେ ମୋତେ ନମିନେଟ୍ କରିବେ। ନମ୍ବରଟି ମୁଁ ଆଉ ଥରେ କହି ରଖୁଛି, 81170750117। ଓକେ, 8117075017, ସେଇ ନମ୍ବରଟି ମୋତେ ଦେବେ। ସେଇ ନମ୍ବରଟି ଦେଇକି ଆପଣ ମୋତେ ନମିନେଟ୍ କରିପାରିବେ ଏଇ ଟିଚର୍ ଆୱାର୍ଡ଼ ପାଇଁ। ଓକେ, ଆପଣ ମଧ୍ୟ ପିଲାଙ୍କୁ କହିକି, ଆପଣ ଟିଚର୍ସକୁ କହିକି, ପ୍ୟାରେଣ୍ଟସକୁ କହିକି ଆପଣ ମଧ୍ୟ ନମିନେଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ନମିନେଟ୍ ହେବେ ବା କେମିତି ସେ ଫର୍ମଟାକୁ ପିଲାମାନଙ୍କୁ କହିବେ ଫିଲ୍ଅପ୍ କରିବା ପାଇଁ। ମୁଁ ଏ ଭିଡ଼ିଓଟି କରିଦେଉଛି, ଆପଣ କେବଳ ଭିଡ଼ିଓଟିକୁ ଫରୱାର୍ଡ଼ କରିଦିଅନ୍ତୁ ପିଲାମାନଙ୍କ ପାଖକୁ କିମ୍ବା ଆପଣଙ୍କର ପ୍ୟାରେଣ୍ଟସଙ୍କ ପାଖକୁ। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଆପଣଙ୍କର ପିଲାମାନଙ୍କର, ସରି, ଆପଣଙ୍କର ସ୍କୁଲର, ସେଇ ନମ୍ବର ହିଁ ଆପଣ କେବଳ ଦେଇଦିଅନ୍ତୁ, ସିଏ ଆପଣଙ୍କୁ ନମିନେଟ୍ କରିଦେବେ। ଓକେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇ ଯେଉଁ ଲିଙ୍କଟି ରହିଛି, ଏଇ ଲିଙ୍କଟାକୁ ଆପଣ କପି କରିନେବେ। ଓକେ, ମୁଁ ଏଇ ଲିଙ୍କଟିକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଟାକୁ କପି କରିନେବେ, ନହେଲେ ଆପଣ ଡାଇରେକ୍ଟ ଓପନ୍ କରିକି ତାକୁ କପି କରିକି ଆପଣ ଦେଇପାରିବେ। ଓକେ, ଦେଖନ୍ତୁ, ମୁଁ ଏଠି କପି କରିନେଲି। କପି କରିକି ଏଠି ଲେଖିଦେଲି କପି ଲିଙ୍କ ଆଡ୍ରେସ୍। ଓକେ, ମୁଁ ଏଠି କପି କରିଦେଲି। ଆପଣ ମଧ୍ୟ ଫେସବୁକ୍ ପେଜ୍ ଖୋଲନ୍ତୁ କିମ୍ବା ଚକୋଲେଟ୍ ଆପ୍ଲିକେସନ୍ ଖୋଲିକି ଏଇ ଯେଉଁ ଆସିବ, ଲିଙ୍କଟି ଆସିବ, ତାକୁ ଆପଣ ପ୍ରେସ୍ କରିବେ, ଲଙ୍ଗ ପ୍ରେସ୍ କରିବେ। ଲଙ୍ଗ ପ୍ରେସ୍ କରିକି ଆପଣ ତାକୁ କପି କରିପାରିବେ। ଓକେ, ମୁଁ ଦେଖନ୍ତୁ କପି କଲି। କପି କଲା ପରେ ମୁଁ ଏଟାକୁ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ, ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ପେଜଟେ ଭିଜିବୁଲ୍ ହେବ। ଦେଖନ୍ତୁ, ଏଠି ଲେଖାଯାଇଛି "Nominate your visionary school leader today." Okay, ଯେ ଲିଡର ଯିଏ ହେଡ଼ମାଷ୍ଟର ହେବେ, ପ୍ରିନ୍ସିପାଲ୍ ହେବେ, ତାର ଅର୍ଥ ସେୟା ନୁହେଁ। ଆପଣ ମଧ୍ୟ ଟିଚର ଜଣେ ବି ଲିଡର ହେଇପାରିବେ, ନୋ ଡାଉଟ୍ରେ। ଦେଇଛି ଏଠି, "Please fill this form carefully. You can only fill this form once." ଅର୍ଥାତ୍ ଆପଣ ଏଇଟାକୁ ଥରେ ହିଁ କେବଳ କରିପାରିବେ। ଅର୍ଥାତ୍ ଆପଣଙ୍କ ନାଁରେ ଏବଂ ଆପଣଙ୍କ ଇମେଲ୍ ଆଇଡି ଆପଣ ଏଟାକୁ ଥରେ ହିଁ କେବଳ ଫିଲ୍ଅପ୍ କରିପାରିବେ। ଏଠି ମେଲ୍ ଆଡ୍ରେସ୍ ଦେଇଛି, ମେଲ୍ ଆଡ୍ରେସ୍ ଫିଲ୍ଅପ୍ କରିବା କଥା। ମୁଁ ଏଠି ଗୋଟେ ମେଲ୍ ଆଡ୍ରେସ୍ ଆପଣଙ୍କୁ ଦେଇଦେଉଛି। ଏଇଟା ଦେଖନ୍ତୁ, ଗୋଟେ ସ୍କୁଲର ମେଲ୍ ଆଡ୍ରେସ୍ ମୁଁ ଏଠି ଫିଲ୍ଅପ୍ ପୁଟ୍ କରିଛି। ତାପରେ ଦେଇଛି "Name of the principal you would like to nominate." Okay, ମୁଁ ନିଜକୁ ମୁଁ ନିଜେ ମୁଁ ଏଇ ସାଙ୍ଗେ ନମିନେଟ୍ କରିବି। ଆପଣ ପିଲାଙ୍କୁ କହିବେ ଆପଣଙ୍କ ନାମ ଲେଖିବା ପାଇଁ ଏବଂ ଆପଣଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ମୋତେ ନମିନେଟ୍ କରନ୍ତୁ, ନେକ୍ସଟ ଏନକରେଜ୍ କରନ୍ତୁ ନମିନେଟ୍ କରିକି ଏବଂ ଫିଲ୍ଅପ୍ କରନ୍ତୁ ଏବଂ ସ୍କ୍ରିନସଟ୍ ମୋତେ ହ୍ୱାଟ୍ସଆପ୍ ଜରିଆରେ ପଠାନ୍ତୁ। ମୁଁ ଯାହାକି ଆପଣଙ୍କୁ ମୁଁ କମ୍ୟୁନିଟି ଟ୍ୟାବ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏଟାକୁ ପୋଷ୍ଟ କରିବି। ଓକେ, ଦେଖନ୍ତୁ, ଯେଉଁ ନେମ୍ ଅଫ୍ the principal ରହିଛି, ମୁଁ ଏଠି ମୋ ନିଜ ନାଁ ଲେଖିଲି। ଆପଣଙ୍କ ଶିକ୍ଷକଙ୍କ ନାଁ ରହିବ ସେଇଠି। ପିଲାଙ୍କୁ କହିବେ ଶିକ୍ଷକଙ୍କ ନାଁ ଲେଖିବା ପାଇଁ ଏବଂ ପ୍ୟାରେଣ୍ଟସକୁ କହିବେ ମଧ୍ୟ ଶିକ୍ଷକଙ୍କ ନାଁ ଲେଖିବା ପାଇଁ। ସ୍କୁଲ ନାଁ ଲେଖିବେ ଆପଣଙ୍କ ସ୍କୁଲ ନାମ। ମୋ ସ୍କୁଲର ନାମ ରହୁଛି ଗୋହିରା PS। Okay, Gohira PS ମୁଁ ଏଠି ଲେଖିଲି। ତାପରେ district state name where school is located. District or state name ଆପଣ ଏଠି ଦେଇପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ନେମ୍ ଆପଣ ଏଠି ମେଣ୍ଟେନ୍ କରିପାରିବେ। ମୁଁ ଏଠି ଲେଖିପାରିବି ଭଦ୍ରକ, ଓକେ, ଓଡ଼ିଶା, ODISH। Okay, ତାପରେ ଆପଣ ଦେଇଛି ଫୋନ୍ ନମ୍ବର ମେଣ୍ଟେନ୍ କରିବା ପାଇଁ। ଓକେ, ଫୋନ୍ ନମ୍ବର ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ଦେଇଛି। ଆପଣ ଏଠି ମଧ୍ୟ ଫୋନ୍ ନମ୍ବର, ଏଠି ଆପଣଙ୍କ ଫୋନ୍ ନମ୍ବର ଦେବେ। ଯେମିତିକି ମୁଁ ଫୋନ୍ ନମ୍ବର ଦେଇଛି 8117075017। ଆପଣ ମୋତେ ଏଇ ନମ୍ବର ଦେଇକି ନମିନେଟ୍ କରିବେ ଏବଂ ଆପଣ ଆପଣଙ୍କ ନମ୍ବର ଦେବେ, ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ କରିଛନ୍ତି ଚକୋଲେଟ୍ ଆପ୍ଲିକେସନ୍ ସହିତ।
ଓକେ, ତାପରେ ଆପଣ ଏଠି କ'ଣ କରିବେ ନା, ତା ତଳେ ଅଛି "Are you a Chocolate user?" ସେଠି ନୋ କରିବେ। ସେମାନେ ଯିଏ ବି ଫିଲ୍ଅପ୍ କରିବ, ଯଦି ଆପଣ କରୁଛନ୍ତି ବା ଶିକ୍ଷକ ବନ୍ଧୁ ଆପଣଙ୍କୁ କରୁଛନ୍ତି, ତାହେଲେ ଏଠି ୟେସ୍ କରିବେ, ଯଦି ସେ ଚକୋଲେଟ୍ ଆପ୍ଲିକେସନ୍ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଯଦି ପ୍ୟାରେଣ୍ଟସ୍ କରୁଛନ୍ତି କିମ୍ବା ଷ୍ଟୁଡେଣ୍ଟ କରୁଛି, ତାହେଲେ ଏଠି ନୋ କରିବେ। ମୁଁ ଏଠି ନୋ କରୁଛି, ଯେହେତୁ ମୁଁ ଏଠି ନୁହେଁ। ତାପରେ "Does your child have an independent device?" ପିଲାମାନଙ୍କ ପାଖରେ ଇଣ୍ଡିପେଣ୍ଡେଣ୍ଟ ଡିଭାଇସ୍ ଅଛି କି, ଯେମିତିକି ଲ୍ୟାପଟପ୍, ଟ୍ୟାବଲେଟ୍ ଅର୍ ମୋବାଇଲ୍, ସେମିତି ଅଛି କି? ଏଠି ୟେସ୍ କରିବେ, କାରଣ ଏଠି ୟେସ୍ ନ କଲେ ପିଲା ପଢ଼ୁଛି କେମିତି? ଓକେ, ଏଠି ୟେସ୍ କରିବେ। ତାପରେ ଏଠି ଦେଇଛି, "What efforts of the school leader have positively impacted the education quality and culture in the school?" ହେଲା କି? ଆପଣଙ୍କୁ କ'ଣ ପ୍ରଭାବିତ କରିଛି ସ୍କୁଲ ଲିଡର, ଯେଉଁ ଶିକ୍ଷକକୁ ଆପଣ ନମିନେଟ୍ କରୁଛନ୍ତି, ଆପଣ କ'ଣ କେଉଁ ଗୁଣଟା, କେଉଁ ଏଜୁକେସନ୍ କ୍ୱାଲିଟି ଆପଣଙ୍କୁ ପ୍ରଭାବିତ କରିଛି ତାଙ୍କୁ ନମିନେଟ୍ କରିବା ପାଇଁ? ଓକେ, ଏ ଦେଖନ୍ତୁ, ଏଇଟା ଆପଣଙ୍କର କୌଣସି ପ୍ରକାର କମ୍ପଲସରି ଏଇ ଫର୍ମାଟ୍ଟି ନାହିଁ। ଓକେ, ଯେହେତୁ ଏଇ ଫର୍ମାଟ୍ଟି ଆପଣଙ୍କର କମ୍ପଲସରି ନୁହେଁ, ଏଇ ଫର୍ମାଟ୍ଟି ଆପଣଙ୍କର କମ୍ପଲସରି ନୁହେଁ, ତେଣୁ ଏଟାକୁ ଫିଲ୍ଅପ୍ ନ କଲେ ମଧ୍ୟ ଆପଣଙ୍କୁ ଚଳିବ। ଓକେ, ତେଣୁ ଏଇ ଯେଉଁ ଏଇଟା ରହିଛି, ଏଗୁଡ଼ିକ ଫିଲ୍ଅପ୍ କରିବେ। ଯେମିତିକି ଏଇଟା ଦେଖନ୍ତୁ, ରେଡ଼୍ ମାର୍କରେ ରହିଛି। ଓକେ, ଏଟା ବି ରେଡ଼୍ ମାର୍କରେ ରହିଛି, ଦେଖନ୍ତୁ, ରେଡ଼୍ ଷ୍ଟାରରେ ରହିଛି, କିନ୍ତୁ ଏଗୁଡ଼ିକ ରେଡ଼୍ ଷ୍ଟାରରେ ରହିନି। ଲାଷ୍ଟ ପଏଣ୍ଟ ଆପଣ ଫିଲ୍ଅପ୍ କଲେ ଚଳିବ, ନ କଲେ ଚଳିବ, କିନ୍ତୁ ଆପଣ ଯାହାହେଲେ ବି ABCD ଲେଖିଦେଇକି ଫିଲ୍ଅପ୍ କରିଦେବେ, ବେଟର୍ ହେବ। ଯଦି କିଛି ଲେଖିବା ପାଇଁ ଚାହୁଁନାହାନ୍ତି, ନ ଫିଲ୍ଅପ୍ କଲେ ହିଁ ବେଟର୍ ହେବ। ଦେଖନ୍ତୁ, ଏଠି କ'ଣ ଫିଲ୍ଅପ୍ କରିବେ ଯେ କେଉଁ ଲିଡର ଆପଣଙ୍କୁ ପଜିଟିଭଲି ଇମ୍ପାକ୍ଟ କରିଛି, ତାହେଲେ ଲେଖିଦେବେ dedication for online teaching during COVID-19 crisis. Okay, ଆପଣ ଏହା ମଧ୍ୟ ଲେଖିପାରିବେ। ଓକେ, ଲେଖିକି ଆପଣ ଏଠି କ'ଣ କରିବେ ନା ସବମିଟ୍ ଅପସନ୍ଟି କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସକ୍ସେସଫୁଲ୍ ଲେଖିବ। ଦେଖନ୍ତୁ, ଏଠି ସକ୍ସେସଫୁଲ୍ ଲେଖିଛି। "Nominate your visionary school leader today. Thank you for your participation." ଏବଂ "To make quality education accessible for more children, donate here." ଆପଣ ଯଦି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ପିଲାମାନେ ଅଧିକା ପଢ଼ିବା ପାଇଁ, ଯେହେତୁ ଏଇଟା ଗୋଟେ ଫାଉଣ୍ଡେସନ୍, ମିଲନ ସ୍ପାର୍କ୍ସ ଫାଉଣ୍ଡେସନ୍, ଆପଣ ଚାହିଁଲେ ବି ଏଠି ଡୋନେଟ୍ କିଛି କରିପାରିବେ। ଏବଂ ତାପରେ ଏଠି ଦେଇଛି ଯେ "To learn more about our life long learning training plans", ଯଦି ଆପଣ କ'ଣ ଲର୍ଣ୍ଣିଂ ପ୍ଲାନ୍, ଟ୍ରେନିଂ ପ୍ଲାନ୍ସ ଆସୁଛି, ତାହେଲେ ଏଇ ଲିଙ୍କଟିକୁ କ୍ଲିକ୍ କରିବେ। ଏବଂ ଯଦି ଆପଣ ଚକୋଲେଟ୍ ଆପ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ, ଏଇଟାକୁ ଆପଣ କ୍ଲିକ୍ କଲେ ଆପଣଙ୍କୁ ଲିଙ୍କ ଦେଇଦେବ ଆପଣଙ୍କୁ ଚକୋଲେଟ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ। ତାହେଲେ ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣଙ୍କର ସେୟାର କରନ୍ତୁ ଷ୍ଟୁଡେଣ୍ଟ ସହିତ, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ, କାହିଁକିନା ସିଏ ଆପଣଙ୍କୁ ନମିନେଟ୍ କରିପାରିବେ। ଏବଂ ଆପଣଙ୍କ ମୋବାଇଲ ନମ୍ବର ଭିଡ଼ିଓ ସହିତ ତଳେ ଦେଇଦେବେ ଯେ ନମିନେଟ୍ କରିବା ପାଇଁ ଏଇଟା ହେଉଛି ମୋର ମୋବାଇଲ ନମ୍ବର। ଆଉ ମୁଁ ଆପଣଙ୍କୁ ବିଶେଷ ବିଶେଷ ରିକ୍ୱେଷ୍ଟ କରିବି, ଆପଣ ମୋତେ ନମିନେଟ୍ କରନ୍ତୁ ଏବଂ ସ୍କ୍ରିନସଟ୍ ମୋତେ ହ୍ୱାଟ୍ସଆପ୍ ଜରିଆରେ ଜଣାନ୍ତୁ, ଯେଉଁ ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ଦେଇଛି, 8117075017, ଯାହାକୁ କି ମୁଁ ମୋର ଫେସବୁକ୍, କ୍ଷମା କରିବେ, ଫେସବୁକ୍ ପେଜ୍ ଅଲ୍ ଇନ୍ ଏଜୁକେସନ୍ର ଫେସବୁକ୍ ପେଜ୍ ଏବଂ ଯେଉଁ ୟୁଟ୍ୟୁବ୍ର ରହିଛି ମୋର କମ୍ୟୁନିଟି ଟ୍ୟାବ୍ରେ ଫଟୋ ଆକାରରେ ଯେଉଁଟାକି ମୁଁ ଛାଡ଼ିଥାଏ, ଯେଉଁ ଇନଫର୍ମେସନ୍ ଗୁଡ଼ିକ ଦେଇଥାଏ, ମୁଁ ସେଥିରେ ଆପଣଙ୍କ ପାଇଁ ପୋଷ୍ଟ କରିବି, ଯେଉଁଥିରେ କି ଆପଣ ଦେଖିପାରିବେ ଏବଂ ସମସ୍ତେ ଦେଖିପାରିବେ। ଓକେ, ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରଖିବ ବୋଲି ମୁଁ ଆଶା କରିବି। ଏବଂ ଆପଣ ଚକୋଲେଟ୍ ଆପ୍ଲିକେସନ୍ ଯେଉଁ ୟୁଜ୍ କରୁଛନ୍ତି, ଯଦି କୌଣସି ସମସ୍ୟା ଥାଏ, ଯଦି କୌଣସି ପ୍ରଶ୍ନ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।